ଜୟ ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ କ'ଣ କ'ଣ ସବୁ ରେସିପି କରିଛି ଆଉ ଆପଣଙ୍କୁ ମୁଁ ସେୟାର କରିବି। ଆଉ ଏଇଠି ମୁଁ ଦେଖେଇବି ଆପଣଙ୍କୁ, ମୁଁ ଇଭିନିଂ ମାନେ ମର୍ଣ୍ଣିଂରୁ ନେଇକି ଇଭିନିଂ ପର୍ଯ୍ୟନ୍ତ, ମାନେ ରାତି ନାଇଟ୍ ପର୍ଯ୍ୟନ୍ତ ମୁଁ କ'ଣ କ'ଣ ସବୁ କରିଛି, ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଏଇ ଛୋଟ ଟିପ୍ସ। ଆଜି ତ ଯାଇ ହେଉନାହିଁ କୁଆଡ଼େ ବର୍ଷା ପାଗରେ। ମୁଁ ଆପଣଙ୍କୁ କହିଛି, ଆଜି ବହୁତ ସାରା ମୁଁ ଆପଣଙ୍କୁ ରୋଷେଇ କରିକି ଦେଖେଇବି। ପାଞ୍ଚଟା ରୋଷେଇ ନେଇକି ଆସିଛି। ଆଉ ଗୋଟେ ସ୍ପେଶାଲ୍ ଜିନିଷ ଏଠି ମୁଁ ନେଇକି ଆସିଛି, ଅପରାଜିତା ଗଛ କେମିତି ଲଗେଇବା ଆଉ କେତେ ସୁନ୍ଦର ଭାବରେ କେମିତି କ'ଣ ବଢ଼ିଆ ସେ ଦେଖାଯିବ, ସେଇଟା ବି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା ପ୍ରଥମେ ରୋଷେଇ ମୁଁ କ'ଣ କ'ଣ କରିଛି। ଏଇଠି ଦେଖନ୍ତୁ, ମୁଁ କିଛି କଙ୍କଡ଼ା ନେଇଛି ମାର୍କେଟରୁ ଯାଇକି। ବର୍ଷା ଯେଉଁ କଙ୍କଡ଼ା ଭଲ ଭାବରେ ତାକୁ ଫ୍ରେଶ୍ କରି ନେଇଛି। ଟମାଟର, ଗାଜର, ଆଳୁକୁ ଭଲ ଭାବରେ କାଟି ଦେଇଛି। ଭଲ ଭାବରେ ତାକୁ ଲୁଣ ଦେଇକି ମ୍ୟାରିନେଟ୍ କରି ନେଇଛି। ତାକୁ ତେଲ ଗରମ ତେଲ ହେଲା ତାକୁ ଗରମ କଢ଼ାରେ ଛାଡ଼ିକି ଭଲ ଭାବରେ ତାକୁ ଫ୍ରାଏ କରିନେଇ କଡ଼ା କରିକି ଭାଜି ନେଇଛି। ତାପରେ ଏଠି କିଛି ଆଳୁକୁ ଭାଜି ନେଇଛି। ତା ସହିତ ଏଠି ମୁଁ ଫୁଟଣ, ଶୁଖିଲା ଲଙ୍କା ଦେଇଛି, ଗୋଟା ଜିରା ଦେଇଛି। ତେଜପତ୍ରକୁ ଭଲ ଭାବରେ ଭାଜି ନେଇକି ଗୁଣ୍ଡ ମସଲା ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଭଲ ଭାବରେ କଷି ନେଇଛି। କଷି ପାଣି ଦେଇକି ତେଲ ଛାଡ଼ିଲା ପର୍ଯ୍ୟନ୍ତ ଯେଉଁ କଙ୍କଡ଼ା ଗୁଡ଼ାକୁ ଫ୍ରାଏ କରି ରଖିଥିଲି ଭଲ ଭାବରେ ଦେଇଦେଇଛି। କଷି ସାରିଲା ପରେ ଏଠି ଆଳୁ ଦେଇଦେଇଛି। ଆଳୁକୁ ଭଲ ଭାବରେ ଭାଜି ନେଇଛି। ଭାଜି ଦେଇ ସାରିଲା ପରେ ଦେଖନ୍ତୁ, ଏଠି ମୋର ହେଇଯାଇଛି। ଏଠି କେତେ ସୁନ୍ଦର ଖୋଲିଲା ପରେ ଧନିଆ ପତ୍ର ଦେଇକି ତାକୁ ସର୍ଭ କରନ୍ତୁ ଗରମ ଗରମ ରୁଟି ସହିତ। ଏଠି ମୁଁ ଚାଉଳ ରୁଟି କରିଛି। ଚାଲନ୍ତୁ, ଚାଉଳ ରୁଟି କେମିତି କ'ଣ କରିଛି ମୁଁ ଆପଣଙ୍କୁ ସେୟାର କରିବି। ଏ ଦେଖନ୍ତୁ, ଚାଉଳ ଗୁଡ଼ାକୁ ଭଲ ଭାବରେ ତାକୁ ମୁଁ ଖଳି କରିକି ଏଠି ଭଲ ଭାବରେ ଯେଉଁ କାଠ ଯେଉଁ ଗୁଲ ଚୁଲିରେ ମୁଁ ଏଠି ଭଲ ଭାବରେ ସେକି ଦେଇଛି। ଦେଖନ୍ତୁ, ବେଲିକି କେତେ ସୁନ୍ଦର ସଫ୍ଟ ସଫ୍ଟ ହେଇଛି। ଆପଣ ବି ଚାହିଁଲେ ଏମିତି ହିଁ କରିପାରିବେ। ଚାଉଳଟାକୁ ଭଲ ଭାବରେ ଇଏ କରିକି ଆପଣ ଏ ଦେଖନ୍ତୁ, ଭଲ ଭାବରେ ମୁଁ ଚାଉଳ ରୁଟି କରିବି। ଆପଣ ଖାଇଛନ୍ତି ଜାଣିନାହିଁ, ଚାଉଳ ରୁଟି ନିହାତି ଭାବରେ ଥରେ କରିକି ଟ୍ରାଏ କରିବେ, ବହୁତ ସୁନ୍ଦର ଲାଗେ। ଏଇଠି ମୁଁ ଯେଉଁ ଆମର ମର୍ଣ୍ଣିଂରେ ଯେଉଁ ମାନେ ଯେଉଁ ଆମର ବ୍ରେକଫାଷ୍ଟ ମୁଁ ବନେଇଥିଲି, ଏଠି ଦେଖନ୍ତୁ, କିଛି ମୁଁ ନେଇଛି ବ୍ରେଡ଼୍ ଗୁଡ଼ାକୁ ଭଲ କାଟି ଦେଇଛି, ଚଟକି ଦେଇଛି। ଆଳୁ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଳୁ ସିଝାକୁ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିଛି। ଲମ୍ବା ଲମ୍ବା ଟେପ୍ ଟେପ୍ କରିଦେଇଛି। ଟେପ୍ କରିସାରିଲା ପରେ ତାକୁ ଭଲ ଭାବରେ ଛୁରୀ ସାହାଯ୍ୟରେ କାଟି ଦେଇଛି। ଗୋଟେ କଣ୍ଟା ସାହାଯ୍ୟରେ ଏମିତି ଟେପ୍ ଟେପ୍ କରିନେବେ। କରିନେଇ ସାରିଲା ପରେ ଏଠି କ'ଣ କରିବେ? ଗରମ ଗରମ ତେଲ ଥିବ, ତାକୁ ଛାଡ଼ିଦେବେ। ଛାଡ଼ି ଦେଇକି ଭଲ ଭାବରେ ତାକୁ ଗରମ ଗରମ ଚା ସହିତ ବି ଖାଇପାରିବେ, ଟମାଟୋ ସସ୍ ଖାଇପାରିବେ। ଏଠି ଦେଖନ୍ତୁ, ଯାଆନ୍ତୁ, ମୁଁ ଇଭିନିଂରେ ଯେଉଁ ବ୍ରେକଫାଷ୍ଟ ବନେଇଥିଲି ତାକୁ ସେୟାର କରିଛି। ଏଠି କିଛି ମୁଁ ଟୁନିଆ ବିସ୍କୁଟ୍ ନେଇଛି। ଟୁନିଆ ନେଇଛି, ମୁଁ କିଛି ପାର୍ଲେଜି ନେଇଛି। ମାନେ ପାର୍ଲେଜି ଟୁନିଆ ଯେଉଁ ବିସ୍କୁଟ୍ 10 ଟଙ୍କା, ଆପଣ ପାର୍ଲେଜି ବିସ୍କୁଟ୍ ବି ନେଇପାରିବେ। ଏଠି ଦେଖନ୍ତୁ, କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଛି। କିଛି ଆଳୁକୁ ଭଲ ଭାବରେ ତାକୁ ମାଖି ଦେଇଛି। ମାଖି ଦେଇ ସାରିଲା ପରେ ଏଠି କୌଣସି ପିଆଜ, ଡାଳିମ୍ବ ସବୁ ଗୁଡ଼ାକୁ ଭଲ ସେଉ ଦେଇକି ତାକୁ ଭଲ ଭାବରେ ଆଳୁ ନେଇକି ଏମିତି ଆଳୁଟାକୁ ମସଲାକୁ ଭଲ ଭାବରେ କଷିଦେବେ। କଷି ଦେଇ ସାରିଲା ପରେ ଯେଉଁ ବିସ୍କୁଟ୍ ଥିବ, ବିସ୍କୁଟ୍ଟାକୁ ନେଇକି ତାକୁ କ'ଣ କରିବେ? ବିସ୍କୁଟ୍ ମଝିରେ ତାକୁ ଆଳୁଟାକୁ ମସଲାଟାକୁ ପୁରଟାକୁ ପୁରେଇ ଦେଇକି ତାକୁ ଏପଟ ସେପଟ କରିକି ସେଉ ଯେଉଁ ଆମର ଯେଉଁ ସ୍ନାକ୍ ଗୁଡ଼ା ବନା ହେଇଥିଲା, ସେଉ ଯେଉଁ ଡାଳିମ୍ବ ପିଆଜକୁ ତାକୁ ଭଲ ଧନିଆ ପତ୍ର ଏପଟ ସେପଟ କରିଦେବେ ଏବଂ ଗୋଟେ ହେଇଛି। ଏଇଟା ହେଉଛି ମୋର ନାଇଟ୍ର ଖାଇବା। ତାକୁ ନାଇଟ୍ର ମୁଁ କ'ଣ ସବୁ ବନେଇଛି ଦେଖନ୍ତୁ। ବଢ଼ିଆ ସହିତ ଆଳୁକୁ ଲମ୍ବା ଲମ୍ବା ଭଲ ଫ୍ରେଶ୍ ଭାବରେ କାଟି ନେଇଛି। କିଛି ପିଆଜକୁ ଛୋଟ ଛୋଟ କାଟି ନେଇଛି। ଭଲ ଭାବରେ ଏଠି ଧନିଆ ପତ୍ର, ପିଆଜ, ତାପରେ ଭଲ ଭାବରେ ଏଠି ଆପଣ ଚାହିଁଲେ ପିଆଜ ମୁଁ ନେଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଦୁଇଟା ଅଣ୍ଡା ନେଇଛି, କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇକି ଭଲ ଭାବରେ ତାକୁ ମଖେଇ ଦେଇଛି। ମଖେଇ ଦେଇ ସାରିଲା ପରେ କିଛି ଗାଜରକୁ ଲମ୍ବା ଲମ୍ବା କାଟି ନେଇଛି। କାଟି ଦେଇ ସାରିଲା ପରେ ଭଲ ଭାବରେ ତାକୁ ଗୋଟେ ତାୱା ନେବେ। ତାୱା ନେଇ ସାହାଯ୍ୟରେ ନେଇକି, ନନଷ୍ଟିକ୍ ତାୱା ନେଇକି ଭଲ ଭାବରେ ମାଖିକି ତାକୁ ଗୋଟେ ଗୋଟେ କରିକି ଟପ୍ ଟପ୍ କରି ବୁଡ଼ା ସହିତ ପକାଇଦେବେ। ଏପଟ ସେପଟ ଓଲଟାଇ ଦେବେ। ଓଲଟାଇ ସାରିଲା ଦେଖନ୍ତୁ, କେତେ ଗୋଟେ ବଢ଼ିଆ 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 ଭଜା ହେଇଯାଇଛି। ଭଜା ହେଇସାରିଲା ଆପଣ ୟାକୁ ଗରମ ଗରମ ଚା ସହିତ ବି ଖାଇପାରିବେ, ଏମିତି ଖାଲି ବି ଆପଣ ଥରେ ବନେଇକି ଦେଖନ୍ତୁ, କେତେ ଟେଷ୍ଟି, କେତେ ସୁଆଦିଆ ଲାଗେ। ଚାଲନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖେଇବି କିଛି ଅପରାଜିତା ଗଛ ମୁଁ ଲଗାଉଛି। ଦେଖନ୍ତୁ, ଭଲ ଗୋଟେ ବଡ଼ ବାଲ୍ଟିଂଟିଏ ନେଇଛି। ଆପଣ ବି ଏମିତି ଚାହିଁଲେ ଗୋଟେ ବଡ଼ ବାଲ୍ଟିଂଟିଏ ନେବେ। ଏଠି ଗୋଟେ ଯେଉଁ ଆମର ଅପରାଜିତା ଚେରଟାକୁ ନେଇକି ଆସିବେ। ଏଠି ଗୋଟେ ବଡ଼ ତାର ଦେବେ। ତାରଟାକୁ ଏପଟ ସେପଟ ମାନେ ଗୋଟେ ରଡ଼୍ ନେଇ ସାହାଯ୍ୟରେ ବାନ୍ଧିଦେବେ। ବାନ୍ଧି ସାରି ଡିଜାଇନ୍ କରିକି ଏଠି ଦେଖନ୍ତୁ, ଚେରଟାକୁ ଭଲ ଭାବରେ ନେଇ ଆପଣ କିଣି ମାର୍କେଟରୁ କିଣିକି ଆଣିପାରିବେ। ଅପରାଜିତା ଗଛକୁ ଭଲ ଭାବରେ ଏମିତି ଲଗେଇଦେବେ। ପାଣି ଦେଉଥିବେ ଡେଲି ଡେଲି ପାଣି। ଏଟାକୁ ନିହାତି ଭାବରେ ମାସେ 2 ମାସ ପରେ ଆପଣ ଦେଖିବେ, ଯେତେବେଳେ ବଢ଼ି ବଢ଼ିଯିବ, ତାର ସାହାଯ୍ୟରେ ଏମିତି ଯେଉଁ ଆପଣ ସ୍ପ୍ରିଙ୍ଗ କରିକି ରଖିଥିବେ, ଗୋଲ କରିକି ତାକୁ ଗୋଟେ ଗୋଟେ ଏମିତି ଦେଖନ୍ତୁ କେତେ।